ରହିଯାଆନ୍ତୁ, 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 ବାପର ଦଉଡ଼ି ଛାଡ଼ି ଦିଅନ୍ତୁ।
ଫାଇନାଲି ଆଜି ଟିକେ ଭୂମି ମିଳିଗଲା। ଆଜି କେତେ ଅପେକ୍ଷା କରିଥିଲେ ଭୂମି ଆଉ ମୁଁ, ଫାଇନାଲି ଆମକୁ ମିଳିଗଲା, ମାନେ ଛାତ ମିଳିଗଲା। ଆଉ ଆଜି ଆଲିସା ଅଛି ଆମ ଗ୍ୟାଙ୍ଗରେ।
ଦଉଡ଼ି ସିଧା କରନ୍ତୁ, ଦଉଡ଼ି ସିଧା କରନ୍ତୁ। ତିନୋଟି ଯାକ ଦଉଡ଼ି ଡାହାଣ
ଇଏ ଫାଇନାଲି।
ଡାହାଣ ପଟକୁ ମାରିକି ରହିବ।
ବସି ଯାଇକି।
ତିନୋଟି ଯାକ ଦଉଡ଼ି ଡାହାଣ ପଟ
ଏ ଭାଇ, କି ଲୁକ ଭୂମି!
ଆହୁରି ଡାହାଣକୁ ଯିବ।
ଖାଲି ଆମେ ବୋଧେ ସେଇଠି ନାହିଁ।
ଘର ଭିତରେ ଅଛନ୍ତି ସମସ୍ତେ, ଦୟାକରି ଦଉଡ଼ି ଧରନ୍ତୁ।
ଦେଖିପାରୁଥିବେ ସେମାନେ କେତେ ବଢିଆ ଡ୍ୟାନ୍ସ କରୁଛନ୍ତି। ୟା ଆଗ ଥରଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି, ଆଉ ଆଜି ବି ଦୁଇ ଜଣ ଅଛନ୍ତି। ହଁ, ସେଥିରେ ଖାଲି ପୁଅଟା ଥିଲେ। ଦେଖିପାରୁଥିବେ, ରଥ ଟାଇମରେ ଏଇଟା ହଉଛି ଆର୍ଟିଫିସିଆଲ ରେନ୍। ମାନେ ଏତେ ସେଇଠି ମଜା କରୁଛନ୍ତି ସମସ୍ତେ, ଦେଖିକି ହିଁ ମଜା ଲାଗିଯାଉଛି। ଅବଶ୍ୟ ଭିଡ଼ଟା ବି ବହୁତ ରେଟ୍ରେ ଅଛି।
ଖରାଟା କେମିତି ଲାଗୁଛି?
ମସ୍ତ ମସ୍ତ। ମାନେ ଏତେ ଖରାରେ ଯେ ହାୱାଟା ଦଉଛି ନା, ଖାଇ ଦେଇତେ ଇଚ୍ଛା ହଉଛି।
ତାପରେ ଦେଖ, ଭଗବାନ କହିଲେ ମାନେ ଟିକେ ଭଲସେ ମୋର ଦର୍ଶନ କରନ୍ତୁ, ସେଥିପାଇଁ ସେ ଆମ ସାମ୍ନାରେ ହିଁ ଅଟକି ଗଲେ। ତିନିଟା ଯାକ ଦଉଡ଼ି ଏବେ ଟାଣା ହେଇଗଲା। କ'ଣ ପାଇଁ କି ଖସିଗଲା କି ଛିଡ଼ିଗଲା, ଯାହା ବି ହଉ ଗୋଟେ ଏମିତି କିଛି ଇନସିଡେଣ୍ଟ ହେଲା, ଯୋଉଟା ପାଇଁ କି ଏଇ ଅବସ୍ଥା ହେଇଗଲା।
ଏମିତି ବି ମାନେ ଆମେ ମେନ୍ ଟାଇମରେ ଆଜି ଛାତ ଉପରକୁ ଆସିପାରିଛେ। ମେନ୍ ଟାଇମରେ ରଥ ଏଇଠି, ଆମେ ଏଇଠି। ସେଟା ଭଗବାନଙ୍କ ଲୀଳା। ହଁ।
ବାକି ଏଇଠୁ ଆମକୁ ଭଗବାନ ଦେଖାଯାଉନାହାନ୍ତି, କ୍ୟାମେରା ତ ବିଲକୁଲ ହିଁ ନାହିଁ।
ଦେଖାଯାନ୍ତିନି।
ଆଉ ଭିତରେ ଯେତେ ହେଲେ ବି ଟିକେ ତାଙ୍କ ଧୋତିଟା ଦେଖାଯାଉଛି।
ରଥ ଟଣା ଦେଖିବା ସରିଲା, ଆମର ବହୁତ ସାରା ରିଲ୍ସ ବି ବନେଇବା ସରିଗଲା। ମମତା, ସରି, ମମତା ବାହାରୁଛି। ଭୂମି, ଆଲିସା, ମୁଁ, ଆମେ ସବୁ ମିଶିକି ଟିକେ ରିଲ୍ସ ବନଉଥିଲୁ। ଏବେ ଯିବା ତଳକୁ, ଦେଖାଯାଉ କ'ଣ ହଉଛି କ'ଣ ନାହିଁ। ଆଉ ଆଜି ଟିକେ ସନ୍ଧ୍ୟାବେଳେ ଟିକେ ରଥ ମେଳା ବୁଲିବାର ବି ଅଛି। ମମତାକୁ ମୁଁ ମିସ୍ କରୁଛି। ମମତା, ଭୂମି, ମୁଁ ଏମିତି ବାଜି ଯାଉଛି, ଜାଣିଛୁ? ଏଇନା କହିଦେବ ଆଲିସା, ଭୂମି, ମୁଁ।
ଆମ ବେଶୀ ବିଚାରୀଟା ଫସିଗଲା।
ବିଚାରୀ ରୋ ସେମିତି କୁହନି। ସମସ୍ତେ ହିଁ ବାହାଘର ପ୍ରଥମ ବର୍ଷ ଦେଖିପାରିବେନି ତ ସମସ୍ତେ ବିଚାରି ହିଁ ହେଇଯିବେ ଆଉ କିସ।
ଫିର୍ ବି ଦେଖ, ଆମେ ଯେହେତୁ ଗୋଟେ ହଁ ମାନେ ଏମିତି ଆଜାଦିରେ ଯେ ବୁଲି ପାରୁଛେ, ସେ ଥୋଡ଼ି ନା ଏମିତି ଆଜାଦିରେ।
ଇସ୍, ରହ, ସେ କାନ୍ଦି ପକେଇବ ଭ୍ଲଗ ଦେଖିକି ରହିଲେ।
ସେ ଆଜାଦିରେ ବୁଲିବାକୁ ସେ ଭାବ ମୋ ସ୍ୱାମୀ ଦେଖିବ, ମୋ ଶାଶୁ ଦେଖିବ।
ଏଇ ଆଲିସା ଦେଖିକି ଯିବୁ, ସେଇଥିରେ ଭୂମି ତାଙ୍କ ଜିନିଷ ପକେଇ ଦେଇଥିଲା।
ଗୋଟେ ପିତା ଟେଷ୍ଟ ଆସୁଛି।
ଭିତରେ ଗୋଟେ ଖାରୁଆ ଖାରୁଆ ଲାଗୁଛି।
ହଁ, ମାନେ ପିତା ପିତା।
ସେଇଟା ମତେ ଭଲ ଲାଗେନି, ସେଇ ଏଇ ପିତା ପାଇଁ ଭଲ ଲାଗେନି।
ପିଲୁ, ତ ମୁହଁଟା ଟିକେ ଦେଖାଏ। ଦେଖ ଦେଖ, ଆଲିସାର ମୁହଁଟା କେମିତି ଦେଖାଯାଉଛି ଦେଖ।
ଏ ପଚରା ପାଣି ପିଉଛନ୍ତି ଏବେ, ପୁରା ବ୍ଲିଚିଂ।
ସେମିତି କହନି ରହ।
କିଛି ବି ତ ଲାଗୁନି, ଭଲ ଲାଗୁଛି ତ।
ମୁଁ ତା ମୁହଁ ଦେଖିଲି ମାନେ ସେ ମୋ ମୁହଁ ଦେଖିଦେଲା।
ଆମେ ଏବେ ଢାକାଇ ପୁରୀ ଖାଇବା ପାଇଁ, ମାନେ ବୋଧେ ସାନବେଳେ ଖାଇଥିଲି ଆଉ ଆଜି ଖାଇବି। ଆଗରୁ ସାନବେଳେ ବହୁତ ଖାଉଥିଲୁ, ଦେନ୍ ବଡ଼ ହେଇସାରିଲା ପରେ ଆଉ ପସନ୍ଦ ହଉନଥାଏ। କିନ୍ତୁ ଆଜି ସବୁ ସାଙ୍ଗମାନେ କହିଲେ କି ଏଇଠି ବହୁତ ବଢ଼ିଆ ଟେଷ୍ଟି ମିଳୁଛି, ସେଥିପାଇଁ ଭାବିଲି କି ଏଇଠି ଟିକେ ଟ୍ରାଏ କରିଦେବା। ଆଉ ତ ଆସିଛୁ ସମସ୍ତେ, ମାନେ 7ଟା ଢାକାଇ ପୁରୀ ଅର୍ଡ଼ର ଦିଆହେଇଛି, ଢାକାଇ ପୁରୀ।
ହଁ, ନା ହେଇନି, ଏଇନା ହେଲା, ଫଟୋ ଉଠେଇନି, ଭିଡ଼ିଓ ଚାଲିଛି ପରା, ଭିଡ଼ିଓ ଚାଲିଛି ପରା। ଏଇନା ଅନ୍ ହେଲା, ଏଇନା କର, ଏଇନା କର।
ଆସିଗଲା ମୋର ଢାକାଇ ପୁରୀ, ବହୁତ ବର୍ଷ ପରେ ଟ୍ରାଏ କରିବି ଆଜି। ଇଏ ଫାଇନାଲି ଆସିଗଲି ଗୋଟେ ବର୍ଷ ପରେ। ସମସ୍ତେ ଗୋଟେ ବର୍ଷ ପରେ ହିଁ ଆସୁଥିବେ। ତ ବାଇ ଦ we, ଏଇଟାରେ ବସିବାନି, ଏଇଟାରେ ହିଁ ବସିବା। ଏଇଠି ମା ବାପା ମାନେ ବସିବେ ଆଉ ତାଙ୍କ ଛୁଆ ମାନେ ଏଇଠି ବସିବେ। ସେ ପାଇଁ ପାଖାପାଖି ରଖା ହେଇଛି ଆଉ ମାନେ ପାଖାପାଖି ତାଙ୍କର କନେକ୍ସନ ଥିବ, ମାନେ ମା ବାପାଙ୍କର ଆଉ ଛୁଆ ସାଙ୍ଗରେ କନେକ୍ସନ ଥିବ, ସେଇଟା କହୁଛି। ଆଉ ଆଜି ପୁରା ମଜା ଆସିଗଲା, ପୁରା କଡା। ଫାଇନାଲି ମୁଁ ଏବେ ଯାଉଛି ଘରକୁ। ଭୂମି ଭୂମ୍ସ ନେଇକି ଆସିଛି ଛୋଟିଆ ଛୁଆ ଭଳିଆ କିସ ଭୋଳା ବମ୍ବେ ଲଡୁ। ଜଣେ ଦେଖିକି କହୁଛନ୍ତି ଏଇ ଖେଳନା ଆଗରେ ନେଇ ଆସିଛୁ। ଏଗୁଡ଼ା ଦେଖିଲେ କିନ୍ତୁ ଛୋଟବେଳର ସ୍ମୃତି ମନେ ପଡ଼ିଯାଏ ନା। ଦେଖିଲ ତ, ମୋ ପାଇଁ ଦେଖିପାରିଲ। ଆସିଥିଲି ଆଜି ମେଳା ଦେଖିବା, ସରି, ରଥ ଟଣା ଦେଖିବା ପାଇଁ ମାଙ୍କ ସାଙ୍ଗରେ ଆଉ ବେତନଟି ବାଲା ସାଙ୍ଗରେ। ରଥ ଟଣା ଦେଖିଲ ନା ନାହିଁ? କାହା ପାଇଁ?
ତୁ କିସ କହିଲୁ? ବେତନଟି ବାଲା।
ହଁ, ବେତନଟି ବାଲି ବେଲା। କାହା ପାଇଁ ରଥ ଟଣାଟା ଦେଖିପାରିଲ ତୁମେ? ସତ ସତ କଥା କହିବ ହେଲା, କୁହ।
ମୋ ନିଜ ପାଇଁ।
ହଁ, ଆଖିରେ ଦେଖିଲ ବୋଲି ନା କି?
ଏମାନେ ଘର ଭାତ ଖାଇକି ଆସିଲେ, ଏମାନଙ୍କୁ ଏତେ ଭୋକ ନା ଫେର ଗୁପଚୁପ ଖାଇ ଯାଉଛନ୍ତି। ପେଟ ନା ଏଗୁଡ଼ା କିଛି ହୁଏ।
ବଢିଆ।
ପୁରୀ ସମୁଦ୍ର ତିନି ଜଣ ଖାଇ ଚାଲିଛନ୍ତି, ଖାଇ ଚାଲିଛନ୍ତି। ସମୁଦ୍ର ସମୁଦ୍ର। ତମେ ଖାଇବ ନା?
ନା, ଆମେ ଖାଇବୁ।
ତମେ ଖାଇବ ନା ଏଠି?
ଆମର ପଇସା ନାହିଁ।
କହିଲା ମୁଁ କାହିଁ ଏକା ହେମି, ପେଟ କାହିଁ, ତମେ ବି ଗୋଟେ ଗୋଟେ ହୁଅ। ଆଉ ଜଣେ ଖାଇବେନି କହୁଥିଲେ, ଚୁବେଇ ଚାଲିଛନ୍ତି। ସେତିକି ଖାବେ, ଏତେ ଖାଇବ ନା, ସେତିକି ଖାଅ। ପକେଇଦେ, ପକେଇଦେ, ସେ ଖାଇବନି ଏତେ ଖଟ ପାଣି।
ପାଣି ପକେଇଦେ।
ସେ ଘରକୁ ଆସିସାରିଛି, ଟିକେ ଫ୍ରେଶ୍ ହେଇସାରିଛି। ଫ୍ରେଶ୍ ହେଇଛି ମାନେ କ'ଣ, ସେଇ ମାନେ ଟିକେ ରେଷ୍ଟ ନେଇ ନେଇଥିଲି। ଆଉ ଦେନ୍ ଭାବିଲି କି ଏ ଭିଡ଼ିଓଟାକୁ ଜଲ୍ଦି ସେ ଜଲ୍ଦି ଏଣ୍ଡ କରିକି ଆପଣମାନଙ୍କ ପାଖରେ ପହଞ୍ଚାଏ, ମାନେ ଅପଲୋଡ଼ କରେ, କାହିଁକିନା କାଲି ପାଖରୁ ଏ ଭିଡ଼ିଓଟା ଚାଲିଛି ଯେ ଚାଲିଛି, ଆଉ ଏଣ୍ଡ କରିବାର ମୋତେ ସୁଯୋଗ ହିଁ ମିଳୁନି। ମାନେ କାଲି ଆସିକି ଟିକେ ବିଜି ରହିଯାଇଥିଲି। ଆଉ ହଁ, କାଲି ବି ବହୁତ ସାରା ଜିନିଷ ଆଣିଛି, ଆଜି ବି ବହୁତ ସାରା ଜିନିଷ ଆଣିଛି, କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବିନି। ମୁଁ ଭାବିଛି କି ପୁରା ଟୋଟାଲ ରଥ ମେଳାରୁ ମୁଁ କ'ଣ ଆଣିଲି କ'ଣ ନାହିଁ ଆପଣମାନଙ୍କ ସାଙ୍ଗରେ ଗୋଟେ ଭିଡ଼ିଓରେ ସେୟାର କରିବି। ରଥ ମେଳାଟା କିଛି ଦିନ ଯାଉ, ସରିଯାଉ, କାହିଁକିନା ଆହୁରି ତ 2-3 ଥର ଯିବାର ଅଛି ନା।
ସେଥିପାଇଁ କେତେ ଗୋଟେ ଗୋଟେ ଭିଡ଼ିଓରେ ଆଜି ଏତିକି ଆଣିଲି, ଆଜି ଏତିକି ଆଣିଲି, ଆଜି ଏତିକି, ମାନେ ସେମିତି ଦେଖେଇବିନି। ତ କାଲି ବି ବହୁତ ସାରା ଜିନିଷ ଆଣିଛି, ଆଜି ବି ବହୁତ ସାରା ଜିନିଷ ଆଣିଛି। ଦିଦି ସାଙ୍ଗରେ ଯାଇଥିଲି, ସେବେ ବି ଆଣିଛି କିଛି କିଛି ଜିନିଷ। ମାନେ ଏମିତି ହେଇ ହେଇ ବହୁତ ସାରା ଜିନିଷ ହେଇଗଲାଣି। ପୁଣି ତ 2-3 ଥର ଯିବି ନା, ତ କେତେ ଗୁଡ଼େ ଜିନିଷ ହେଇଯିବ। ଭାବିଛି କି ଗୋଟେ ଭିଡ଼ିଓରେ ଅଲ୍ ଟୁଗେଦର ସବୁଗୁଡ଼ା ମୁଁ ଦେଖେଇଦେବି ଆପଣମାନଙ୍କୁ, ରଥ ମେଳାରୁ ମୁଁ କ'ଣ କ'ଣ ଆଣିଛି। ସୋ ୱେଟ୍ କରିଥାନ୍ତୁ ସେଇ ଭିଡ଼ିଓଟାକୁ। ଦେଖିପାରୁଥିବେ କେତେ ମେସ୍ ହେଇକି ପଡ଼ିଛି ସବୁ କିଛି। ମୁଁ ଏକାଥରେ ରାତିରେ ସବୁ କିଛି ଠିକ୍ ଠାକ୍ କରିବି। ତ ଚାଲନ୍ତୁ, ଆଜିକା ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ। ଆଉ thank you, thank you, thank you so much ଆଗ ଭିଡ଼ିଓ ଗୁଡ଼ାରେ ବହୁତ ସାରା ଭଲ ପାଇବା ଦେଇଥିବାରୁ। ଆଉ ଆଗକୁ ବି ବହୁତ ସାରା ଭଲ ପାଇବା ଦେଇ ଚାଲନ୍ତୁ, କାହିଁକିନା ଆପଣମାନଙ୍କର ସପୋର୍ଟ ମୋର ନିହାତି ଦରକାର, ବହୁତ ଦରକାର। କାହିଁକିନା ଆପଣମାନଙ୍କର ସପୋର୍ଟ ମିଳିଲେ ହିଁ ମୋତେ ମୋଟିଭେଟ୍ ଫିଲ୍ ହୁଏ ଭଲ ଭଲ ଭିଡ଼ିଓ ଆଣିବା ପାଇଁ। So thank you, thank you, thank you so much. So ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ତା ଆଗରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଇଟା ବହୁତ ଦରକାର। ସବସ୍କ୍ରାଇବ୍ ନ କଲେ ଆପଣମାନେ ଭିଡ଼ିଓ କେମିତି ଦେଖିବେ ମୋର? ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। Till then, take care and bye.